ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଭେନେଜୁଏଲାରେ ରାଷ୍ଟ୍ରପତି ବଦଳାଇଲା ଆମେରିକା ଉପରାଷ୍ଟ୍ରପତି। ଡେଲସି ରୋଡ୍ରିଗ୍ସଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଦାୟିତ୍ୱ। ସେପଟେ ମାଦୁରୋଙ୍କୁ ଅଣାଗଲା ଆମେରିକା। ଡ୍ରଗ୍ସ ଚାଲାଣ ଅଭିଯୋଗରେ ଚାଲିବ ମାମଲା। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛି ମାଓ ସଂଗଠନ। ସୁକମା ଏନକାଉଣ୍ଟରରେ 14 ନକ୍ସଲ ନିହତ। AK-47, INSAS ଭଳି ବହୁ ଅତ୍ୟାଧୁନିକ ବନ୍ଧୁକ ଜବତ। ବିଜାପୁରରେ 40 ମାଓବାଦୀଙ୍କ ସରେଣ୍ଡର। ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନ ବିସ୍ଫୋରଣ, ଦୁଇ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା ନେଇ ଛାନଭିନ। ଘଟଣାସ୍ଥଳରେ ମୋଟଙ୍ଗା ପୋଲିସ ଏବଂ ହିନ୍ଦୋଳ ଉପଜିଲ୍ଲାପାଳଙ୍କର ତନାଘନା। ଉଦ୍ଧାର କାର୍ଯ୍ୟ ଜାରି।
ଆହୁରି 2 ଦିନ ଭୀଷଣ କୁହୁଡ଼ି। ଆଜି ଏବଂ କାଲି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବାର ଆକଳନ। ରାଜଧାନୀ ସମେତ ଅନେକ ସ୍ଥାନରେ ଭିଜିବିଲିଟି ବେଶ କମିଯିବା ଆଶଙ୍କା। ବାୟୁ ପ୍ରଦୂଷଣରେ ହଟସ୍ପଟ ଓଡ଼ିଶା। ରାଜ୍ୟର 4 ସହର ସମେତ ଦେଶର 5ଟି ସ୍ଥାନରେ AQI 400 ପାର। ତାଳଚେର ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ସହର, ଦ୍ୱିତୀୟ ସ୍ଥାନରେ ବାରିପଦା। ଶୀତୁଆ ସକାଳରେ ଭୁବନେଶ୍ୱରରେ ପଥ ଉତ୍ସବ। ରାଜପଥରେ ଜମିଛି ନାଚ ଗୀତର ଆସର। ବର୍ଷର ପ୍ରଥମ ପଥ ଉତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଚଳାଚଳରେ କଟକଣା। 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରା ଉଦଯାପିତ। କୃଷ୍ଣ ବଳରାମଙ୍କ ପଦଘାତରେ ମୋକ୍ଷ ପାଇଲେ କଂସ। ମଥୁରା ନଗରୀକୁ ଫେରିଲା ଶାନ୍ତି। ଘରେ ଘରେ ପାଳିତ ହେଲା ପୁଷ୍ପୁନି। ଆଜି ବିଶ୍ୱ ବ୍ରେଲ୍ ଦିବସ। ବ୍ରେଲ୍ର ଉଦ୍ଭାବକ ଲୁଇସ୍ ବ୍ରେଲ୍ଙ୍କ ସ୍ମୃତି ପାଳିତ। ଜାନୁଆରୀ 4ରେ ବ୍ରେଲ୍ ଦିବସ ପାଳୁଛି ସାରା ବିଶ୍ୱରେ।
ଭେନେଜୁଏଲାରେ ଜରୁରୀ ପରିସ୍ଥିତି ଲାଗୁ। ଆକ୍ରମଣକୁ ରୁଷ ଏବଂ ଚୀନର ନିନ୍ଦା। ଅନିଶ୍ଚିତତା ଭିତରେ ଭେନେଜୁଏଲାର ଭବିଷ୍ୟତ। ମଧ୍ୟସ୍ଥତା କରିବା ପାଇଁ ସ୍ପେନ୍ର ପ୍ରସ୍ତାବ। ଜାତିସଂଘ ଡାକିଲା ଜରୁରୀ ବୈଠକ।
ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କଲେ 40 ଜଣ ମାଓବାଦୀ। ଟପ୍ ମାଓନେତା ବାର୍ଷେ ଦେବାଙ୍କ ଆତ୍ମସମର୍ପଣ। ଦେବାଙ୍କ ଉପରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ବିପର୍ଯ୍ୟସ୍ତ ଅବସ୍ଥାରେ ବାଙ୍କିର ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ସେତୁ। ବ୍ରିଜ ଉପରେ ରାସ୍ତା ଖରାପ ଥିବାରୁ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। କାମକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିଧାୟକ। ଖୁବ୍ ଶୀଘ୍ର ସେତୁ ରାସ୍ତା ନିର୍ମାଣ କାମ ସାରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଡାକ୍ତରଙ୍କ ମହାନତା, ମାଗଣାରେ ରୋଗୀ ଚିକିତ୍ସା କରୁଛନ୍ତି ଡାକ୍ତର ହରିଶ ଚୌଧୁରୀ। ଟଙ୍କାଠାରୁ ସେବା ଜୀବନରେ ଜରୁରୀ। ଡାକ୍ତରଙ୍କ କାମକୁ ଭୁରି ଭୁରି ପ୍ରଶଂସା କଲେ ରୋଗୀ ଏବଂ ସମ୍ପର୍କୀୟ। ଉଦଳାରୁ ଦେଖିବା ରିପୋର୍ଟ। 8 କୋଟି ଟଙ୍କାର ମାରିଜୁଆନା ଜବତ। ଭୁବନେଶ୍ୱର ଏୟାରପୋର୍ଟରୁ ମାରିଜୁଆନା ଜବତ କଲା ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସିଲା ବେଳେ ଲଗେଜ ଭର୍ତ୍ତି ବ୍ୟାଗରୁ ମିଳିଲା ମାରିଜୁଆନା। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ନେଇ ସାନି ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାମିଲ ହେଲା ଓଏସ୍ ଓଆର୍ଏସ୍। 14 ଓଏସ୍ ଏବଂ 113 ଓଆର୍ଏସ୍, 16 ଓଟିଏସ୍, 8 ଓଡବ୍ଲ୍ୟୁଏସ୍ ପଦବୀ ସାମିଲ। ମୋଟ 151ଟି ଅଧିକ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ନିଲମ୍ବିତ। ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ନିଲମ୍ବନ କଲା ଖଣି ବିଭାଗ। ବାଲି ମାଫିଆଙ୍କ ସହ ସମ୍ପର୍କ ଅଭିଯୋଗରେ ଆକ୍ସନ। ସେପଟେ ଜବତ ଗାଡ଼ି ଛାଡ଼ି ଦେବାରୁ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଗ୍ରୀନ୍ ଷ୍ଟିକର ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ନୁହେଁ। ପରିବହନ ମନ୍ତ୍ରୀ କହିଲେ, ଗ୍ରୀନ୍ ଷ୍ଟିକର କେବଳ ସୂଚକ। ସମସ୍ତ ଆରଟିଓରେ ଦିଆଯିବ ଗ୍ରୀନ୍ ଷ୍ଟିକର। ପିୟୁସିସି ସହ ପେଟ୍ରୋଲ ମିଳିବା ସହିତ ନାହିଁ ସମ୍ପର୍କ।
ସାଟେଲାଇଟ୍ ସର୍ଭେରେ ଧରାପଡ଼ିଲେ ନକଲି ଚାଷୀ। ଇନପୁଟ୍ ସବସିଡି ହଡପ ପାଇଁ କରିଥିଲେ ପଞ୍ଜୀକରଣ। 25 ଲକ୍ଷ ପ୍ଲଟ୍ରୁ ସର୍ଭେରୁ ଧରାପଡ଼ିଲା 19 ଫେକ୍ ଧାନ ଚାଷ ପ୍ଲଟ୍। ଫେକ୍ ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବେ ସରକାର। କେକେଆର୍ରୁ ବିଦା ହେବେ ବାଂଲାଦେଶୀ କ୍ରିକେଟର। କୋଲକାତା ନାଇଟ୍ ରାଇଡର୍ସ ଟିମ୍ରୁ ବାଂଲାଦେଶୀ କ୍ରିକେଟରଙ୍କୁ ହଟାଇବାକୁ ବିସିସିଆଇର ନିର୍ଦ୍ଦେଶ। ବାଂଲାଦେଶୀ ଖେଳାଳି ମୁସ୍ତଫିଜୁର ରହମାନଙ୍କୁ 9.2 କୋଟି ଟଙ୍କାରେ କିଣିଥିଲା ଶାହରୁଖ ଟିମ୍।
ସରକାର ଲଗାଇବେ ସ୍ମାର୍ଟ ମିଟର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ ପାଇଁ ନିଷ୍ପତ୍ତି। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର।
କେନ୍ଦ୍ରାପଡ଼ା ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ତିଲୋତ୍ତମା ପୃଷ୍ଟିଙ୍କ ଚାମ୍ବରରେ ପଶିଥିଲେ 30ରୁ ଅଧିକ ବ୍ୟକ୍ତି। ବେଆଇନ ବିଲ୍ କରିବାକୁ ପକାଉଥିଲେ ଚାପ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ସମ୍ବଲପୁର କୁଚିଣ୍ଡା ରେଞ୍ଜ ତୁରେଇ ବାଙ୍କି ଅଞ୍ଚଳରେ ବୁଲୁଛି ଅସୁସ୍ଥ ଦନ୍ତା। ହାତୀର ପଛ ଗୋଡ଼ରେ କ୍ଷତ ଯୋଗୁଁ ଯନ୍ତ୍ରଣାରେ ହେଉଛି ଛଟପଟ। ଶୁଣ୍ଢ ଉଠାଇ ମାଗୁଛି ସାହାଯ୍ୟ। ସେପଟେ ଆଠଗଡ଼ରେ ବୁଲୁଛି ଗୋଠ ଛଡ଼ା ହାତୀ, ଲୋକେ ଭୟଭୀତ।
ସମ୍ବଲପୁରରେ ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସର ଚଢ଼ାଉ। ପାଇଖାନା ଫ୍ଲସ୍ରେ ଟଙ୍କା ଫିଙ୍ଗିଦେଲେ ଜୁଆଡ଼ି। ଫ୍ଲସ୍ ଭିତରୁ ଲକ୍ଷାଧିକ ଟଙ୍କା ଜବତ। 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 2 ଜଣ ଫେରାର। ଜୟପୁରରେ ଧୁମଧାମରେ ପାଳନ ହେଲା ଆଦିବାସୀଙ୍କର ଗଣପର୍ବ ପୁଷ୍ପୁନି। କଳାକାରଙ୍କର ଶୋଭାଯାତ୍ରାରେ ଦୁଲୁକିଲା ସହରର ମୁଖ୍ୟ ରାସ୍ତା। କଳାକାରମାନେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ କଲେ ସହର ପରିକ୍ରମା।